ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଇ କୁକୁରଟା ଆସିଥିଲା ନା ଏଇଠି ଦେଖନ୍ତୁ, ଇଏ ମୋତେ ଖାଲି ହଇରାଣ କରୁଛି। ଯେତେବେଳେ ଭିଡ଼ିଓ ବନେଇଲା ମାନେ ପଛରେ ଆସୁଛି। ଆଉ ଇଏ ଗୋଟେ କୁଆଡ଼େ ଗଲା? ଏଟା ଦେଖାଯାଉନି। ଏ ଏ ଏ। ଏଇଟା ପୁଚିଟା ଆମର। ହାଇ କରିଦେ, ହ୍ୟାଲୋ ଗାଇଜ୍। ଏରା ସବୁ ଆସିଲା, ଏଟା ଫେରିକି ଗଲା।
ଆଜି ତାଙ୍କର ବର୍ଥଡେ।
ତ ଆଜି, ସରି, ଏବେ ଟାଇମ୍ ହେଇଗଲାଣି 6:30। ତ ସବୁ କାମ ସରିଲାଣି, ଝିଅର ବି କାମ ସରିଗଲାଣି। ଆଉ ଏମାନେ ସବୁ ପଛରେ ଲାଗି ଯାଉଛନ୍ତି। ମୋର ଆଜି ବର୍ଥଡେ, ତ ଏମାନେ କେକ୍ ଫେକ୍ ଆଣୁନାହାନ୍ତି। ତ ଦେଖିବା କ'ଣ ଆଜି ହେଉଛି। ଆଉ କ'ଣ ଦେଖେଇବି ବୋଲି କହୁଥିଲି। ତ ମୁଁ ଯାଉଛି ମୁହଁରେ ଗୋଟେ ଫେସ୍ କ୍ରିମ୍। ଦେଖନ୍ତୁ, ଇଏ କେତେ ଅପରିଷ୍କାର କଥା କହୁଛି। ତ ମୁଁ ଦେଖାଉଛି ମୁହଁରେ ଗୋଟେ। ତ ଏବେ ଯାଉଛି, ପିଲ୍ ଅଫ୍ ମାସ୍କ ଅଛି ପାଉଚ୍ର, ତ ସେଇଟା ମୁଁ ୟୁଜ୍ କରେ। ତ କାରଣ ଯଦି କିଛି ଅକେଜନ୍ ଆସେ କି କିଛି ମାନେ ଆସେ, ତ ମୁଁ ସେଇଟା ୟୁଜ୍ କରେ। ତ ବଡ଼ଟା ଆଣିଲେ ଏମିତି ସବୁବେଳେ କରୁନି ନା, ସେଥିପାଇଁ ସେଇଟା ଆଉ ଆଣୁନି। ତ ସେ ପାଉଚ୍ଟା ୟୁଜ୍ କରୁଛି। କେମିତି କ'ଣ ୟୁଜ୍ କରୁଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଏଭ୍ରି ୱିଥ୍ର ପିଲ୍ ଅଫ୍ ମାସ୍କଟା। ତ ଏଇଟା ପାଉଚ୍ଟା ମାତ୍ର ନେଉଛି 15 ଟଙ୍କା। ତ ଥରେ ଏଇଟା ୟୁଜ୍ ହେଇଛି, ତ ଏଇଟା ବାକିଟା ମୁଁ ୟୁଜ୍ କରିନେଉଛି।
କାରଣ ପଇସା ନାହିଁ ନା।
କାରଣ ପଇସା ନାହିଁ ନା, ସତ କଥା, ପଇସା ନାହିଁ ନା। ପଇସା ମୋତେ କେହି ଦଉନାହାନ୍ତି।
ଏଟା ଯୋଉ ହେଟା ମୁଁ ଯୋଉ କିରେ ମୁହଁରୁ ପୁରା ଅଧିକ ମାସ ଫେସ୍ ଭଳିଆ।
ତୁ ତ ରଖିଲେ ସବୁ ମୋର ସାରିଦେବୁ ମତେ ଲାଗୁଛି।
ଏଇଠି ଲଗା ହେଲା ମୁହଁରେ କୁହ ହଳଦିଆ ହଳଦିଆ।
ଗୋଟେ ଦେଖନ୍ତୁ ଗାଇଜ୍, ମୁଁ ଏଇଠି ଲଗେଇ ନେଇଛି। ତାପରେ ଉତାରିଲା ପରେ ମୁଁ ଦେଖାଉଛି। ତ ଏଗୁଡ଼ା ଭଲସେ ଶୁଖିଯାଉ, ତାପରେ ଦେଖେଇବି ଖୋଲିଲା ଟାଇମ୍ରେ। ଏବେ ରହୁଛି, ଟାଟା ବାଏ। ଦେଖନ୍ତୁ ଗାଇଜ୍, ଏଇଟା ମୋର ଶୁଖିଗଲାଣି। ତ ଏଗୁଡ଼ାକ ଛଡ଼େଇବା। ତ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ତ ଯେତେବେଳେ ଯାହା ବି ହୁଏ, ତ ଏଇଟା ମୁଁ ୟୁଜ୍ କରେ। ତ କେବେ ମୁଁ ଫେସିଆଲ୍ କରିନି ମୋ ମୁହଁରେ, ଏମିତି କରିଦିଏ, ବଢ଼ିଆ ସେ ଆରାମସେ ଗ୍ଲୋ ଆସେ। ତ ମାତ୍ର 15 ଟଙ୍କାରେ। ଆଗ ବଡ଼ ଆଣୁଥିଲି, ଏବେ ପାଉଚ୍ ଗୁଡ଼ାକ ଆଣିକି ୟୁଜ୍ କରୁଛି। ତ ଏଗୁଡ଼ା ମୁଁ ସବୁ ଗୁଡ଼ାକ କାଢ଼ି ନେଉଛି। ଅଲରେଡ଼ି ଅଧା ମୋର କାଢ଼ି ହେଇଗଲାଣି, ବାକି ରହିଲା ଏଇ ସାଇଡ଼୍ ଗୁଡ଼ାକ। ତ ଭଲସେ ଶୁଖିଗଲା ପରେ ଆରାମସେ ଛାଡ଼ିଯିବ। ଯେହେତୁ ଓଦା ଥିବ ଟିକେ, ତ ଟିକେ ଲାଗିଯିବ ଖାଲି ମୁହଁରେ, ନହେଲେ ଶୁଖିଗଲା ପରେ ଆରାମସେ ଛାଡ଼ିଯିବ। ତ ମୁଁ ଫଟାଫଟ ୟାକୁ ଛଡ଼େଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗାଇଜ୍, ମୁଁ ଏଇଟା ଖୋଲି ନେଇଛି, ତ ମୁହଁ ବି ଧୋଇ ହେଇନି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ କିଛି ବି ଲଗା ଲଗି କରିନି, ଖାଲି ଏଇଟା ୟୁଜ୍ କରିଛି। ତ ଯାଉଛି ମୁହଁ ଟିକେ ଧୁଆ ଧୁଇ କରିକି କାମ ସାରିକି ଗାଧେଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି, ବାଏ ବାଏ, ଟାଟା।
ଯଦି କେହି ଦାନ୍ତ ଘଷି ଶିଖିନାହାନ୍ତି, ତାହେଲେ ମୋଠୁ ଶିଖନ୍ତୁ। ଇଏ ସବୁବେଳେ ଗୁସା ଖାଏ।
ଏବେ ମୁଁ ବ୍ରସ୍ କରିକି ମୁହଁ ଧୋଇକି ପଳେଇ ଆସିଲି। ତ ଟିକେ ପରେ ଗାଧେଇବି। ଏବେ ହେଇଗଲାଣି ଏବେ ଟାଇମ୍ ହେଇଗଲାଣି 7ଟା। ତ ସେପଟେ ଚାହା ବସିଛି। କ'ଣ କହୁଥିଲ? ଚାହା ଟିକେ ଦିଅ ପିଇବା।
ଖାଇବା ପାଇଁ ଏତେ ଜଲ୍ଦି ବ୍ରସ୍ ସାଙ୍ଗେ ସାଙ୍ଗେ କରିଦେଲି।
ଯୋଉ କ'ଣ ଆଣିବ ଖାଇବା ପାଇଁ?
ଗୁହ।
ଏଇଠି ଆମର ଚାହା ବସିଛି, ସ୍ପେଶିଆଲ ଚାହା ପୁରା। କୋଉଥିରେ? ଅମୁଲ, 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 ଅମୁଲ ଚାହା।
କ୍ଷୀର ଚା।
ଏଇଠି ଆମର ମ୍ୟାଡ଼ାମ କରୁଛନ୍ତି ଚାହା। ମୁଁ ଏନେ ରୁଟି, ତରକାରୀ, ମିକ୍ସଚର ଆଉ ଚାହା ପିଉଛି। ତ ଆସନ୍ତୁ ଖାଇବା ମିଶିକି। ଚାଲ।
ମତେ ପୁଣି ମୁଡ଼ିବେ।
ଦେଖନ୍ତୁ ଗାଇଜ, ଆମର ଶୁଭ ଶଙ୍ଖ ବାଜିଲା। ଏବେ ଆମେ ଯିବୁ ମନ୍ଦିର। ଦେଖନ୍ତୁ ଗାଇଜ, ଏବେ ମୁଁ ଗାଧେଇ ଫାଧେଇକି ରେଡ଼ି। ତ ଏବେ ଯାଉଛି ମନ୍ଦିର, ଟିକେ ଦର୍ଶନ କରିକି ଆସିବି। ଆଉ ଝିଅ ଯିବନି, ଘରେ ରହିବ। ତ ଯାଉଛି ସେଇଠି ଯାଇକି ଦେଖୁଛି। ଆଉ ରହୁଛି, ବାବାଇ, ଟାଟା। ଏଇ ଛୁଆ ଟିକେ ଦେଖନ୍ତୁ, ତା ଚପଲ ଷ୍ଟାଇଲଟା ଟିକେ ଦେଖନ୍ତୁ, ତା ଚପଲ ପିନ୍ଧା ଦେଖ। ଆଉ ସେ ବାହାରୁଛି ଆମ ସାଙ୍ଗେ ମନ୍ଦିର।
ତାକୁ ନିଆଯିବନି ଏବେ।
ତାକୁ ନିଆ ହବନି, ଆମେ ଯାଉଛୁ। ତୁ ଥା, 5 ଟଙ୍କାରେ ଖାଉଥା। ହୁଁ, କ'ଣ ଯାଉ ତୁ ବି ଦେଖି
ନିଆଯିବନି।
କହୁଛି ପଇସା ଧରିଛି, ମୁଁ ଯିବି କହୁଛି। ଯା ଦୋକାନକୁ ଯା, ଦୋକାନକୁ ଯା, ଆମେ ଯାଉଛୁ। କିନ୍ତୁ ଗାଇଜ, ଆମେ ଅଲରେଡ଼ି ବହୁତ ବାଟ ପଳେଇ ଆସିଲୁଣି। ତ ଏଇଟା ଆମର ପାଖରେ ମନ୍ଦିରଟା। ତ କିଛି ବି ଆଣିନୁ ଭୋଗ ଜିନିଷ। ଯଦି ସେଇଠି ମିଳିଲା ତ ଲଗେଇଦେବୁ, ନହେଲେ ସେମିତି ଦର୍ଶନ କରିକି ପଳେଇ ଆସିବୁ। ଆଉ ସେଇପଟେ ଆମର ଗେଟ୍ ହେଲାଣି ଯାତ୍ରା ପାଇଁ। ଏଗୁଡ଼ା ସବୁ କଲର୍ ସବୁ ଖୁଣ୍ଟ ଖୁଣ୍ଟି ପୋତି ସାରିଲାଣି। ଟିକେ ଦେଖି ଦେଉଛି ରୁହନ୍ତୁ। ତ ଏଇ ସାଇଡ଼୍ ଗୁଡ଼ାକ ସବୁ ଖୁଣ୍ଟ ଫୁଣ୍ଟ ସବୁ ପୋତି ଦେଲେଣି। ଆର ପଟେ ଗେଟ୍ ବି କରାହେଇଛି। ତ କାଲି ଆମର ଯାତ୍ରା। ତ ଦେଖୁଛି ଆମର ଗାଁର ମନ୍ଦିରଟା। ତ ଚାଲନ୍ତୁ ଯିବା ମନ୍ଦିରକୁ। ଏଇଟା କ'ଣ କିରେ? ଆଦର୍ଶ ଅଙ୍ଗନବାଡ଼ି କି? ଆଦର୍ଶର ବି ଅଙ୍ଗନବାଡ଼ି ଅଛି କି? ମାନେ ଛୋଟିଆ ଛୁଆ କ'ଣ, ଛୋଟିଆ ଛୁଆ ମାନେ ପାଇବେ ଯେ ଏଠି? କ'ଣ ପରୀକ୍ଷା ଦେଲେ ଯାଇନା ଦେବା ଏଠିକି ଆଇବେ? ନାଇଁ ମ, ଏଇଟା କ'ଣ ମୁଁ କିଛି ବୁଝିପାରୁନି।
ରାଜ ପାନୀୟ ଜଳ ବିଭାଗ, ଓଡ଼ିଶା।
ଲାଗୁଛି ଯାତ୍ରା ପଡ଼ିଆ ବୋଲି। ଏପଟେ ଟିକେ ଲାଗିବ ବୋଧେ। ଏପଟେ ସବୁ ଟେଣ୍ଟ ଫେଣ୍ଟ କରାହେଇଛି ନା, ଟେଣ୍ଟ କରାହେଇନି ବି। କାଲି ଯାତ୍ରା କିଛି ବି କରିନାହାନ୍ତି। ଏରାକରେ ତ ବଇବ ଖାଲି ସମସ୍ତେ, ଖାଲି ଜାଗା କ'ଣ କହିଲେ ଜାଗା
ଚାଲିଛି।
ସବୁ ଏପଟେ ଲାଇଟ୍ ଫାଇଟ୍ କରିଦେଇଛନ୍ତି ଆଉ।
ଲାଇଟ୍ ଲଗେଇଛି।
ଦେଖନ୍ତୁ ଗାଈ, ଦେଖନ୍ତୁ କେତେ ସଜା ଫଜା ଚାଲିଛି, ସଜା ଫଜା ଚାଲିଛି, ସଜା।
ସବୁ ବସିଯିବେ।
ନାହିଁ, ସମସ୍ତେ ନିଜ ନିଜ ଜାଗା ମାଡ଼ି ବସୁଛନ୍ତି ଯାତ୍ରାରେ ବସେଇବେ ବୋଲି।
ଏଇଟା କପୁ ନାହିଁ।
ହେଁ?
ଏଇଟା ପିନ୍ଧିବି।
ହଁ, ଏଇଟା ତତେ ତପନ ଭଳିଆ ଦିଶେ। ତ ମନ୍ଦିରକୁ ଦେଖନ୍ତୁ ଗାଈ, ସମସ୍ତେ ନିଜ ନିଜ ଜାଗା ସବୁ ଖୋଳି ସାରିଲେଣି ଦୋକାନ ଦେବେ ବୋଲି। ଏଇଟା ହେଉଛି ଆମର ମନ୍ଦିର, ଶିବ ମନ୍ଦିର। ବିକ୍ରି କରୁଥିବେ ନା କେଜାଣି। ସବୁ ଲାଇଟ୍ ଫାଇଟ୍ ସବୁ ସଜାଡ଼ା ହେଇଯାଇଛି।
ଗଛ ବୋଧେ ନାଇଁ?
କୋଉଟା? ଏଇଟା କଦମ, ଏଇଟା କଦମ କି ଏପଟେ ଗୋଟେ କଦମ ଗଛ ଅଛି। ଏଇଟା କ'ଣ ଖୁମ୍ବଡ଼ା ଏମିତିର ତ ଦୁଇ ତିନିଟା ଲଗେଇଛନ୍ତି ନା। ଫାଇନାଲି ଆମେ ପହଞ୍ଚିଗଲୁ। ଧୋଇବୁ ଗୋଡ଼। ଆମେ ତ ସିଧା ସିଧା ଗଲା। ଆମେ ପହଞ୍ଚିଗଲୁ। ତ ଦୋକାନ ତ ଖୋଲିନି, କେମିତି ପୂଜା କରିବା ଯେ? ଦୋକାନଟା ଖୋଲିନି। କହ ଟିକେ ପୂଜା କର, ପଇସା ଦେଇଦେବା 10 ଟଙ୍କା, ଖାଲି କହିବୁ ପୂଜା କରିଦେବା ଟିକେ ଭିତରେ। ଦେଖନ୍ତୁ ଗାଇସ୍, ତ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତୁ ଘଣ୍ଟି ବାଡ଼ା, ମୁଁ ତୋର ଭିଡ଼ିଓ କରିଦେଉଛି। ମୋତେ ବି କରିଦେଉନୁ। ହଁ, ମୁଁ ବି ଥରେ ଯାଉଛି। ସେ ଆଣିଛନ୍ତି ଦେବେ ଆମକୁ କିଟା ଗୋଟେ।
ଦୀପ ଦେଇଛି।
ୟାକୁ କହିବା ପୂଜା ଟିକେ କରିଦବ। ଦୋକାନ ଖୋଲିନି ଆଜି ଦୋକାନଟା? ଯୋଉ ପୂଜା ଟିକେ କରିଦେଲା ଭିତରେ ଆମେ କିଛି ଆଣିନୁ।
ଦୋକାନ ଖୋଲିବନି କି?
ହୁଁ, ଦେଖ, ତୋର ଭିଡ଼ିଓ କନା ନଉଛି, ଯଦି ତୁ ମିଛ ସତ କହିବୁ ମୁଁ ଛାଡ଼ିଦେବି। ଆମେ ଏଇଟା ବି ବଜେଇ ପାରିବୁନି କି ଏଇ ଘଣ୍ଟିଟା?
ଘଣ୍ଟି ବାଡ଼େଇ।
ଦୋକାନ ଖୋଲିବୁନୁ? ଅଫ୍ କରିଦେ ଟିକେ, ଅଫ୍ କରିଦେ।
ଏଠି କିଛି ନାହିଁ ନା ଜିନିଷ।
ଭଲସେ ମନ୍ତ୍ର ପଢ଼। ତୋର ଆଜି ପାଳି।
ଉଲ୍ଟା କିଆଁ ବେଲପତ୍ର ରଖ?
ବେଲପତ୍ରଟା କୋଉ ବାଟ ରଖାଯାଏ?
ଏମିତି ନାହିଁ, ପେଟ ଫଟ ନାହିଁ।
ଆମକୁ ଆଗରୁ କହିବା କଥା ନା, ଆମେ ଜାଣିନଥିଲୁ।
ଉଲ୍ଟା କଟ। ହଁ, କେତେ ନିୟମ ଅଛି ତାର ନା, ବେଲପତ୍ର ଚଢ଼ଉ।
ହନୁମାନଙ୍କଠି ବି ବେଲପତ୍ର ଲାଗେ କି?
ବେଲପତ୍ର ତ ସମସ୍ତଙ୍କ ଲାଗିବ।
ସବୁ ଠାକୁର ଲାଗେ।
ଏପଟିକି ଟ୍ରାନ୍ସଫର୍ ହେଇଗଲେ କି? ଆଉ ଶନି ଠାକୁରଟା ଯୋଉଠି ଥିଲେ ସେଇଠି ଅଛନ୍ତି ନାଇଁ କି?
ଘଣ୍ଟି ବାଡ଼ ନାହିଁ, କିଛି ନାହିଁ, ନହେଲେ ପୂଜା କରିଦେ।
ଆମକୁ ଦୀପ ଦିଟା ଖାଲି ଦେଇଦେ।
ଦୀପ ଯେ ମୋଟେ ନାହିଁ ନା
ଦେଇଦେ, 20 ଟଙ୍କା ଦେଇଦେ।
ହଉ।
ଫାଇନାଲି ଆମର ଭୋଗ ମିଳିଲାନି, ତ ପଇସା ଦେଇ ଦେଉଛୁ, ସେ ଲଗେଇଦେବେ ଆଉ। ଓ ସେ ଭୋଗ ଲଗେଇଦେବେ, ତାପରେ ଆମେ ଯିବୁ ଆଉ। ପାତ କରିଦିଅ।
ଓମ୍ ପାପಂ ପାପಂ ତ୍ରାହିମାಂ ପାପಂ ସର୍ବ ପାପಂ ହର ହରಂ ସର୍ବ ଦୁଃଖಂ ହର ହରಂ।
ଚନ୍ଦନଟା ଦେଇଦିଅ। ଆଣ ଲଗେଇବ। ଆଉ ଏମିତି ଚନ୍ଦନଟା ତୋତେ ଲଗେଇଦେବେ ନା କ'ଣ? ହେଲା, ଲାଗିଲା ଆମର। ତ ଫାଇନାଲି ଆମକୁ ଭୋଗ ମିଳିଗଲା, ପୂଜା ବି ହେଇଗଲା। ତ ଏବେ ଆମେ ଘରକୁ ଯିବୁ।
Thank you.
Thank ଆମେ ଘରକୁ ତ ଘରକୁ ଯାଇକି, ଘରକୁ ତ ନାହିଁ, ସେଠି ଗଲାବେଳେ ଚପଲ କିଣିବି, ତ ଦେଖାଉଛି ଆଉ ଯଦି କିଣିବି ଦେଖ। ତ ଆମେ ଏବେ ଆସିଛୁ ବର୍ଥଡେ କେକ୍ ପାଇଁ, ତ ଦେଖି ଖାଲି ଅର୍ଡ଼ର ଦେଇକି ପଳେଇବୁ। ତୁ କ'ଣ ବାଛୁଛୁ? କ'ଣ କହୁଛୁ ଏଇଟା କହ। ଏଇଟା କ'ଣ ଦେଇଛନ୍ତି? ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା। ତ ଝିଅ ବି ମୁଁ ଘରେ ପହଞ୍ଚି ଯାଇଛି। ତ ଚପଲ ଆଣିଲି, ତ ଦେଖିବି କ'ଣ ଚପଲ ଆଣିଛି।
ଏବେ ହେଇଗଲାଣି ଟାଇମ୍ 11ଟା। ଝିଅ ଖାଇକି ଖାଇଲାନି, ସେମିତି ଶୋଇଲା କାନ୍ଦି କାନ୍ଦି। ତ ତା ବାବାକୁ ସେ ଖୋଜୁଛି। ତ ଏବେ ଟିକେ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚପଲଟା କିଏ ଦେଇଛି କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଟିକେ ଖାଇନିଏ, ରହୁଛି, ବାଏ। ଦେଖନ୍ତୁ ଗାଇଜ୍, ଆମର ଏଇଠି ଶାଗ ଭଜା, ଚୁନା ମାଛ ଆଉ ପଖାଳ। ପଖାଳ ଭାତ ଖାଆନ୍ତି ହେଲା। ଏଇଟା ବେଶୀ ମରିଯାଉଛି, ଏଇଟା ଖାଲି ମରିଯାଉଛି। ଏବେ ଖାଇକି ଟିକେ ମୁଁ ରେଷ୍ଟ ନେଇଛି ଆଉ ଝିଅ ବି ଶୋଇପଡ଼ିଛି। ଆଉ ଏବେ ଟାଇମ୍ ହେଇଗଲାଣି 11:30। ତ ବେଳାରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ମୁଁ ଜାଣିନି ଏତେ। ତ ଆଜି ମୋର ବର୍ଥଡ଼େ, ତ ବର୍ଥଡ଼େ ପାଇଁ ସେଥିପାଇଁ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଚପଲ ବି ଆଣିଲି ଭାରି। ତ ସେଇଟା ବୋଉ ମୋତେ ଦେଇଥିଲେ ପଇସା, ତ ସେଇଟା ଚପଲ ଆଣିଲି। ତ ଏଇଟା ମୋ ବର୍ଥଡ଼େ ପାଇଁ ସେ ଦେଇଛି। ଆଉ ଦେଖିବା ଆଜି ବର୍ଥଡ଼େ ସେଲିବ୍ରେସନ୍ କରୁଛି କି ନାହିଁ, ଆଗକୁ ଭିଡ଼ିଓରେ ଦେଖିଲେ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ବର୍ଥଡ଼େ ସେଲିବ୍ରେସନ୍ କରୁଛି କି ନାହିଁ। ତ ମୁଁ ଭିଡ଼ିଓରେ ଏମିତି ରହିଥାନ୍ତୁ, ତ ଦେଖିବି ଆଗକୁ କ'ଣ କରୁଛି କ'ଣ ନାହିଁ। ତ ଏବେ ରହୁଛି, ଦେଖାଉଛି ଯାହା କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ରହୁଛି, ଟାଟା, ବାଏ।